ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ତ ଗୋଟେ ଭିଡ଼ିଓ ମୋବାଇଲରେ ରହିଯାଇଥିଲା, ତାକୁ ଦେଖୁ ଦେଖୁ ଭାବିଲି କାହିଁ ରଖିଛି, ପୋଷ୍ଟ କରିଦିଏ। ଆଉ ଆକ୍ଚୁଆଲି ଏଇଟା ହେଉଛି ଏପ୍ରିଲ 20 ତାରିଖର ଦିନର ଭିଡ଼ିଓ, ମାନେ ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଟିକେ ଟିକେ ଭିଡ଼ିଓ ମୁଁ କରିଥିଲି ଯେ, କିନ୍ତୁ ତାକୁ ଅପଲୋଡ଼ କରିବା ପାଇଁ ଭୁଲି ଯାଇଥିଲି। ତ ଯାହା ବି ହଉ, ମନେ ପଡ଼ିଛି ଯେତେବେଳେ ଅପଲୋଡ଼ କରିଦେବା। ଆଉ ତ ତା ପୂର୍ବ ଦିନ ନା ବାବା ଯାଇଥିଲେ ପୁରୀ। ବାବା ମା ଆସିଥିଲେ ରୁମ୍କୁ, ତ ବାବା ଯାଇଥିଲେ ପୁରୀ। ତ ଏଇଠି ଆମ ରୁମ୍ ପାଇଁକି ବାବା ଜଗନ୍ନାଥଙ୍କର ମୂର୍ତ୍ତି ନେଇକି ଆସିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଖୁସି ଲାଗିଲା, ଯାହା ହଉ ଏ ବର୍ଷ ଆନିଭର୍ସରୀରେ ଠାକୁରଙ୍କର ମୂର୍ତ୍ତି ଆସିଲା ଘରକୁ। ମାନେ ଆମେ ଭାବୁଥିଲୁ ୟାଙ୍କର ମୋର ଯେ ପୁରୀ ଗଲେ କେବେ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ନେଇକି ଆସିବା ପୂଜା କରିବା ପାଇଁକି। ତ ବାବା ସେଇଟା ଶୁଣିଥିଲେ, ତ ସେ ଯାଇଥିଲେ ଯେହେତୁ ନେଇକି ପଳେଇ ଆସିଥିଲେ। ତ ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ଆଗ ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇକି ତାଙ୍କୁ ଆଗ ଟିକେ ପୂଜା କରିଦେନି। ତା ବାବା ନାହାନ୍ତି, ଯାଇଛନ୍ତି, ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା, ଆଉ ମୁଁ ଯାଇନି, ତା ବାବା ଏକୁଟିଆ ଯାଇଛନ୍ତି। ତ ସିଏ ଆସିଲେ ଟିକେ ମନ୍ଦିର ହେରିକା ଯିବା। ତ ଆଗ ରୁମ୍ରେ ପୂଜାଟା ସାରିଦେନି। ଆଉ ତ ଆମ ବାହାଘରକୁ ଆକ୍ଚୁଆଲି 6 ବର୍ଷ ହେଇଗଲା। ତ ମୋତେ କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗିଲା ଯେ ଯାହା ହଉ ଠାକୁରଙ୍କର ମୂର୍ତ୍ତି ଆନିଭର୍ସରୀରେ ଆସିଲା ଘରକୁ, ପୂଜା ହେଲେ ଭଲ ଲାଗିଲା। ତାପରେ ପୂଜା କରିସାରିକିନା ମହାପ୍ରସାଦ ଥିଲା ଠାକୁରଙ୍କର, ଟିକେ ମହାପ୍ରସାଦ ଟିକେ ପାଇଦେଲି। ମହାପ୍ରସାଦ ଖାଇକି, ତାପରେ ପୁରୀ ଖଜା ଟିକେ ଖାଇକି, ପୁଅକୁ ଗାଧେଇ ପାଧେଇକି ଏଇଠି ୱେଟ୍ କରିକି ଅଛୁ ଆମେ, ସିଏ ଆସିଲେ ଆମେ ଟିକେ ଯିବା ମନ୍ଦିର। କିନ୍ତୁ ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ସେଠି ସରୁନି କି ସିଏ ଆସୁନାହାନ୍ତି। ମା, ମୁଁ, ପୁଅ ଏଇଠି ଆମେ ଗଡ଼ୁଛୁ, ବାବା ତାଙ୍କର ସେପଟେ। ଆଉ
ବସ ସେଠି, ବସ।
ଭିଡ଼ିଓ କରିବନି, ଫଟୋ ଫଟୋ ଉଠେଇବି।
କେତେ?
ବସି ବସି ୱେଟ୍ କରି କରି, ତାପରେ ପୁଅ ସହିତ ଖେଳି ଖେଳିକି ଦିନ 12ଟା, 12:30 ବାଜିଗଲା। ସେ କଲ୍ କଲେ ଯେ ଏପର୍ଯ୍ୟନ୍ତ ମିଟିଂ ସରିନି, ଆଉ ଏବେ ସରିବ ବୋଧେ ଯାଉଛି। ଏବେ ଆଉ କେଉଁ ମନ୍ଦିର ଯିବା? ଦିନରେ ରୋଷେଇ ହେଇନି ଆମର। ମାନେ ଭାବିଥିଲୁ ଦିନରେ ଭୋଗ ନେଇ ଆସିଲେ ଖାଇଦେବୁ। ତ ସେ ମିଟିଂ ସରିଲା ପରେ ମନ୍ଦିରରୁ ପ୍ରସାଦ ଧରିକି ଆସିଲେ, ତାପରେ ପ୍ରସାଦ ଖିଆ ଦିଆ ହେଲା।
ତ ଜାମାଟା ଖୋଲି ଆସ, ତ ଜାମାଟା ଖୋଲି ଆସ।
ଖାଇ ପିଇକି ଟିକେ ଶୋଇ ପଡ଼ିଥିଲେ। ଉପରଓଳି ଉଠିକି ଟିକେ ଭାବିଲୁ ଯିବା ରାମ ମନ୍ଦିର, ବୁଲି ଦେଇକି ଆସିବା ସମସ୍ତେ। ତ ଭୁବନେଶ୍ୱର ରାମ ମନ୍ଦିର ଚାଲିଲେ ବୁଲିବାକୁ। ପର୍ସ ଆଣିତେ ଭୁଲି।
ଦେ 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 ଦେ।
ଏଇ, ଠିଆ ହୁଅ, ଠିଆ ହୁଅ।
ଟିକେ ବାଟ ଅଭ୍ୟାସ କର।
ମାନେ ଛୁଆ ପିଲା।
ରାମ ମନ୍ଦିର ଆଗରେ ଏଇଠି ଆମ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ପରିକ୍ରମା ପ୍ରୋଜେକ୍ଟ ନା କ'ଣ ହେଇଥିଲା, ସେଇଟା ବୋଧେ ତାଙ୍କର କରିଛନ୍ତି। ଗୋଟେ ଷ୍ଟାଚୁ ବନେଇ କାଚ ଭିତରେ ଏମିତି ରଖିଛନ୍ତି। ତ ଯାହା ହଉ, ସେଇଠି ବୁଲିକି ଆସିଲା ପରେ ଭାଇ କହିଲା ଯେ ରୁମ୍କୁ ଆସିବାକୁ, ମାନେ ତା ରୁମ୍କୁ ଡାକିଥିଲା। ତ ଗଲାବେଳେ ସାର୍ ଆକ୍ଚୁଆଲି କିଛି ଆଣିନଥିଲେ ମୋ ପାଇଁ ବୋଲି ଏବେ ନେଇକି ଯାଇଛନ୍ତି ଏସ୍ପ୍ଲାନେଡ଼କୁ ମୋ ପାଇଁ ଡ୍ରେସ୍ କିଣିବାକୁ। ତ ସିଏ ନା ତାଙ୍କର ସିଏ ଏକୁଟିଆ ଡ୍ରେସ୍ ଫ୍ରେସ୍ ବଛା ବଛି କରିପାରନ୍ତିନି, ଧରିକି ଯାଇଛନ୍ତି ମୋତେ ସାଙ୍ଗରେ ଗଲା ରାସ୍ତାରେ ଚାଲ ଚାଲ କରିକି। ତ ଯାଇକି ଗୋଟେ ଡ୍ରେସ୍ ଧରିକି ଆସିଲେ। ତାପରେ ଗଲେ ଭାଇ ରୁମ୍କୁ। ଆଉ ଭାଇ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ବାବା ସିଏ ତ ପୁରା ବେଲୁନ୍ ଫେଲୁନ୍ ସଜେଇକି କେକ୍ ଫେକ୍ ଆଣିକି ଥୋଇଛି, ଆଉ ପୁରା ସରପ୍ରାଇଜ୍ କରିଦେଲା ଆମକୁ। କିନ୍ତୁ ସିଏ ଆସିବନି କ୍ୟାମେରା ସାମ୍ନାକୁ, ତାକୁ କ୍ୟାମେରା ସାମ୍ନାକୁ ଆସିବା ପାଇଁକି ବହୁତ ଲାଜ। ସିଏ ଜମା ଆସିବନି କ୍ୟାମେରା ସାମ୍ନାକୁ କେତେବେଳେ ବି। ତ ଯାହା ହଉ, ସେଇଠି ତ କେକ୍ କଟାକଟି କରିକି ସେ ଚିକେନ୍ ମଟନ୍ ସବୁ କରିଥିଲା। ଚିକେନ୍ ମାନେ ମୁଁ ମଟନ୍ ଖାଏନି, ତ ସେଥିପାଇଁ କି ଚିକେନ୍ ଆସିଥିଲା, ମଟନ୍ କରିଥିଲା। ଖାଇ ପିଇକି ଆସିଲେ ଆଉ ଭାଇ ରୁମ୍ରୁ ରାତିରେ ଫେରିଲେ। ଏମିତି ହେଇଗଲା ଆମର ଆନିଭର୍ସରୀ ସେଲିବ୍ରେସନ୍, ଟୁକୁରୁ ମୁକୁରୁ ଯାହା ଯେମିତି ହେବା କଥା। ଭଲ ଲାଗିଲା, ମାନେ ଭାଇ ବି ସରପ୍ରାଇଜ୍ ଦେଲା, ଭଲ ଲାଗିଲା। ଘରକୁ ଏ ବର୍ଷ ଠାକୁର ଆସିଲେ, ସେ ବି ଭଲ ଲାଗିଲେ। ତ ବାସ୍, ଏମିତିଆ ଥିଲା ଆମର 6th marriage anniversary. ତ ଭିଡ଼ିଓଟା ଥିଲା, ଅପଲୋଡ଼ କରିଦେଲି, ଆପଣମାନେ ବି ଦେଖିଦେଲେ। କେମିତି ଲାଗିଲା କମେଣ୍ଟ କରିବେ। ରହିଲି, bye bye, take care, thank you.